ଆନ୍ଧ୍ରର ଲୋଲୁପ ଦୃଷ୍ଟିକୁ ନେଇ ଚର୍ଚ୍ଚାରେ ଥିବା କୋଟିଆ ଗ୍ରାମପୁଞ୍ଜରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଗାଁରେ ପହଞ୍ଚି ଜଗନ୍ନାଥଙ୍କ ଦର୍ଶନ ପରେ ଚାଲି ଚାଲି ଅଞ୍ଚଳବାସୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହ ସାଧାରଣ ସଭାରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର। ପରେ ଗଣମାଧ୍ୟମକୁ କହିଥିଲେ, କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ, ଏହା ଆମର ଥିଲା, ଅଛି ଓ ରହିବ। ଦଳମତ ନିର୍ବିଶେଷରେ ଓଡ଼ିଶା ଏ ପ୍ରସଙ୍ଗରେ ଏକ ଅଛି ବୋଲି ଧର୍ମେନ୍ଦ୍ର କହିଥିଲେ। ଏପଟେ ରାଜସ୍ୱମନ୍ତ୍ରୀ ମହେଶ୍ୱର ମହାନ୍ତି ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର ଓ ବିଜେପିକୁ ପାଲଟା ଟାର୍ଗେଟ କରିଛନ୍ତି। କଂଗ୍ରେସ କହିଛି, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନାଟକ କରୁଛନ୍ତି।
କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ଆଗାମୀ ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ ବି ଏ ଅଞ୍ଚଳ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ହେଇକି ରହିବ। ଆନ୍ଧ୍ରର ଇଏ ଅପଚେଷ୍ଟାକୁ ଓଡ଼ିଶା ପ୍ରତିହତ କରିବ। ଦଳ ମତ ନିର୍ବିଶେଷରେ ଓଡ଼ିଶା ଏ ସମ୍ପର୍କରେ ଏକ ଅଛି।
ବିଜେପି 2000ରୁ 2009 ପର୍ଯ୍ୟନ୍ତ ରାଜସ୍ୱ ବିଭାଗ ଦାୟିତ୍ୱରେ ଥିଲେ। ସେତେବେଳେ ତାଙ୍କର କୋଟିଆ କଥା କିଛି ମନେ ପଡ଼ିଲାନି, କୋଟିଆ ସମ୍ପର୍କରେ କିଛି ପଦକ୍ଷେପ ନେବା ପାଇଁ ସେମାନେ ଚିନ୍ତା କଲେନି। ଯେତେବେଳେ ଆନ୍ଧ୍ର ସହିତ ତାଙ୍କର ସମ୍ପର୍କ ତୁଟିଲା କେନ୍ଦ୍ରରେ, ବର୍ତ୍ତମାନ ସେ କୋଟିଆ କଥା ତାଙ୍କର ମନେ ପଡ଼ୁଛି।
ତ ଡ୍ରାମା କରୁଛନ୍ତି, ବିଜୁ ଜନତା ଦଳ, ବିଜେପି ଦଳ ଡ୍ରାମା କରୁଛନ୍ତି। ଆଗରୁ କୁଆଡ଼େ ଯାଇଥିଲେ? ଏତେ ବର୍ଷ ହେଲାଣି ସେଇଟା ଆନ୍ଧ୍ରା ପୁରିଲାନି। ବିଜେପି ବିଜେଡ଼ି ମିଶିକି ଶାସନ ଥିଲା, କୁଆଡ଼େ ଯାଇଥିଲେ?
କୋଟିଆ ଗ୍ରାମପୁଞ୍ଜ ପରିଦର୍ଶନ ପରେ ଧର୍ମେନ୍ଦ୍ର କୁନ୍ଦୁଲି ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ। ଦୁଷ୍କର୍ମ ଘଟଣାର 6 ମାସ ଏବଂ ପୀଡ଼ିତା ଆତ୍ମହତ୍ୟା କରିବାର 2.5 ମାସ ପରେ ବି ସରକାର ଦୋଷୀକୁ ଧରିବାରେ ବିଫଳ ହୋଇଛନ୍ତି। ଅନ୍ୟପକ୍ଷରେ ଏହି ମାମଲା ସହ ଜଡ଼ିତ ଫୋରେନ୍ସିକ୍ ରିପୋର୍ଟରେ ଅସଙ୍ଗତିକୁ ଯେଉଁ ଗଣମାଧ୍ୟମ ସଂସ୍ଥା ଲୋକଲୋଚନକୁ ଆଣିଲେ, ତାଙ୍କ ଉପରେ ଏବେ ଅତ୍ୟାଚାର ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚ ଓଟିଭି ପ୍ରତିନିଧିଙ୍କୁ ଯେଉଁଭଳି ହଇରାଣ କରୁଛି ତାହା ନିନ୍ଦନୀୟ ବୋଲି ଧର୍ମେନ୍ଦ୍ର କହିବା ସହ ପରିବାରର ଦାବି ଅନୁଯାୟୀ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ତେବେ ଜବାବରେ ବିଜେଡି କହିଛି, କୁନ୍ଦୁଲି ଏବେ ଡେଡ୍ କେସ୍।
ଦୋଷୀକୁ ନ ଖୋଜିକି ଯେଉଁ ଗଣମାଧ୍ୟମ ମାନେ ୟାକୁ ଲୋକଲୋଚନକୁ ଆଣିଲେ, କାହିଁକି ଲୋକଲୋଚନକୁ ଅଣାଗଲା, ୟାକୁ ନେଇକି ପୋଲିସ ଅତ୍ୟାଚାର ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚ ଓଟିଭି ରିପୋର୍ଟର ମାନଙ୍କୁ ଡାକିକି ପଚାରୁଛି, ଫରେନ୍ସିକ୍ ଲାବୋରେଟୋରୀର ପ୍ରାଥମିକ ରିପୋର୍ଟ କିଏ ବାହାର କରିଥିଲା? ସେ କହୁନାହାନ୍ତି ଯେ ଏଇଟା ପ୍ରାଥମିକ ରିପୋର୍ଟଟା ଭୁଲ ବୋଲି। ପାଇଲ କୋଉଠୁ? ସେଟା ଅନୁସନ୍ଧାନ ହେଉଛି।
କୁନ୍ଦୁଲି ପୀଡ଼ିତାଙ୍କ ସମ୍ପର୍କରେ କ୍ରାଇମବ୍ରାଞ୍ଚ ତ ଇନକ୍ୱାରି ତ ଜାରି ରଖିଛି, ଆପଣଙ୍କର ଜୁଡ଼ିସିଆଲ ଇନକ୍ୱାରି କଥା ମଧ୍ୟ ସେ କଥା ଅଛି। ତେଣୁ it is a dead case just now. ବାକି ତ ପ୍ରକୃତ ତଥ୍ୟ କ'ଣ ତାକୁ ଯାହା କରିବା କଥା, ଯିଏ ଯେଉଁମାନେ ଇନକ୍ୱାରି ପଦ୍ଧତି ଅଛି ସେ ପଦ୍ଧତି ଭିତରେ ଯେତେବେଳେ ବାହାରିବ ତାହା ହିଁ ପଦାକୁ ଆସିବ।